ହଡପ ନେଇ ମାଇକ୍ରେ ପ୍ରଚାର। ଚାଉଳ ହିତାଧିକାରୀଙ୍କୁ ନ ଦେଇ ହରିଲୁଟ୍ କରିଦେଇଥିବା ଅଭିଯୋଗ କରି ମାଇକ୍ରେ ପ୍ରଚାର କରିଛନ୍ତି ହିତାଧିକାରୀମାନେ। ସାଲେପୁର ସଦୁଖଣ୍ଡ ପଞ୍ଚାୟତର ଡିଲରଙ୍କ ନାଁରେ ଚାଉଳ ହରିଲୁଟ୍ କରାଯାଇଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ପୂର୍ବ ବର୍ଷ ଡିସେମ୍ବର ମାସରୁ ନେଇ ମେ ଓ ଜୁନ୍ ମାସର 1 ଟଙ୍କିଆ ଚାଉଳ ହରିଲୁଟ୍ ହୋଇଛି। ଏହି ସବୁ ଚାଉଳ ହିତାଧିକାରୀଙ୍କୁ ମିଳିବାର ଥିଲା, ହେଲେ ଚାଉଳ ହିତାଧିକାରୀଙ୍କୁ ନ ଦେଇ ହଡପ କରାଯାଇଛି। ଖୋଦ୍ ଡିଲର ଏହି ସବୁ ହରିଲୁଟ୍ କରିନେଇଛନ୍ତି ବୋଲି ଅଭିଯୋଗ ଆସିଛି, ଯାହାର ବିରୋଧ କରିବା ସହିତ ନିଜ ପଡି କାର୍ଡ ଧରି ମାଇକ୍ରେ ପ୍ରଚାର କରି ଗାଁ ଗାଁ ବୁଲୁଛନ୍ତି ହିତାଧିକାରୀ। ଖୁବ୍ ଶୀଘ୍ର ଏହାର ତଦନ୍ତ ଦାବି କରି ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କ ପ୍ରାପ୍ୟ ଅର୍ଜିତ ଟଙ୍କିକିଆ ଚାଉଳ ମିଳୁ ବୋଲି ସେମାନେ ଦାବି କରିଛନ୍ତି।
ମାର୍ଚ୍ଚ ମାସ 14 ତାରିଖ ଗୋଟାଏ ଯାକ ପଚାରିଲା ବେଳକୁ ଦେଇଛି ଗୋଟାଏ 200।
ତେବେ ସାଲେପୁରରୁ ଆସିଛି ଏ ଘଟଣା କି ଡିଲର 1 ଟଙ୍କିଆ ଚାଉଳ ହିତାଧିକାରୀଙ୍କୁ ନ ଦେଇ ନିଜେ ଖାଇଯାଇଛନ୍ତି, ହରିଲୁଟ୍ କରିଛନ୍ତି ଶହ ଶହ ହିତାଧିକାରୀଙ୍କ ଚାଉଳ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ନା ଉପରିସ୍ଥ ଅଧିକାରୀ ଶୁଣୁଥିଲେ, ନା ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କ ପ୍ରାପ୍ୟ ଚାଉଳ ମିଳୁଥିଲା, ନା ଡିଲର ଶୁଣୁଥିଲା। ତ ଏକ ବ୍ୟବସ୍ଥା ବାହାର କଲେ ଏହି ହିତାଧିକାରୀମାନେ। ସେମାନେ ଗାଡ଼ିରେ ମାଇକ୍ ଲଗାଇ ସେଥିରେ ଗାଁ ଗାଁ ବୁଲି ପ୍ରଚାର କଲେ କି ଆମ ଡିଲର ଆମର ଟଙ୍କିକିଆ ଚାଉଳ ଖାଇଯାଇଛି, ଆମର ଚାଉଳ ହରିଲୁଟ୍ ହେଇଛି। ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ସେମାନେ।